ଦେଖନ୍ତୁ, ସାରା ଦେଶ ପାଳନ କରୁଛି 80ତମ ସ୍ୱତନ୍ତ୍ରତା ଦିବସ। ଏହି ଅବସରରେ ତ ପ୍ରଥମେ ତ ମାହାଙ୍ଗାର ସମସ୍ତ ଗୁରୁଜନ, ସମସ୍ତ ପ୍ରାଜ୍ଞ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆଉ ଆଜି ସେମିତି କହୁଛନ୍ତି, ବ୍ଲକ ପ୍ରିମାଇସିସରେ ଆମେ ଆଜି ପାଳନ କରିଥିଲୁ ସ୍ୱାଧୀନତା ଦିବସର 80ତମ ପୂର୍ତ୍ତି। ଆଜି ରେସପେକ୍ଟେଡ ଚେୟାରମ୍ୟାନ ମ୍ୟାଡାମଙ୍କ ଦ୍ୱାରା ଫ୍ଲାଗ ହୋଷ୍ଟିଂ ହେଇଥିଲା ଏବଂ ତାପରେ ଯୋଉ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଉ କନଫରେନ୍ସ ହଲରେ ଆମେ ଯୋଉ ବିଭିନ୍ନ ପ୍ରତିଯୋଗିତା କରିଥିଲୁ, ତାର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରିଥିଲୁ। ଏପରି ଭାବରେ ବ୍ଲକରେ ଆଜି ଆମେ ସମସ୍ତଙ୍କର ସହଯୋଗରେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି କରିଥିଲୁ।
ମ୍ୟାଡ଼ାମ, ଯେହେତୁ ସ୍ୱାଧୀନତା ଦିବସ ଆଜି ସାରା ରାଜ୍ୟ, ଆମର ଦେଶ ପାଳନ କରୁଛି, ଗୋଟେ ବାର୍ତ୍ତା କଣ ରହିବ ଦେଶବାସୀଙ୍କ ପାଇଁ?
ବାର୍ତ୍ତା ତ ଏହା ରହିବ କି ଦେଶ ସବୁଠୁ ଉପରେ। ବ୍ୟକ୍ତିଗତ ସ୍ତରର ଉର୍ଦ୍ଧ୍ୱକୁ ଯାଇକି, ଯେମିତି ଆମେ କହନ୍ତି କି ଜନସାଧାରଣଙ୍କ ପାଇଁ ଆଉ ଲୋକଙ୍କ ପାଇଁ, ସର୍ବୋପରି ଦେଶ ପାଇଁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। କେବଳ ଅଧିକାରକୁ ଆମେ ଯଦି କହିବା କି ଆମେ ନାଗରିକ ଭାବରେ ଉପଭୋଗ କରିବୁ ଆଉ କର୍ତ୍ତବ୍ୟ କରିବୁନି, ତାହେଲେ ତ ହବ ନାହିଁ। ଆଉ ସ୍ୱାଧୀନତା ଦିବସ ଯେହେତୁ, ଆଶା କରିବି ସମସ୍ତଙ୍କ ପାଖରେ ସ୍ୱାଧୀନତାର ଅଭିବ୍ୟକ୍ତି, ଚେତନାରେ ସ୍ୱାଧୀନତା ଆଉ ଚିନ୍ତନରେ ସ୍ୱାଧୀନତା ଆସୁ, ବାକ୍ ସ୍ୱାଧୀନତା ଆସୁ ଏବଂ ସମସ୍ତେ ବିବେକ ଅନୁମୋଦିତ ଭାବରେ ନିଜର କାର୍ଯ୍ୟ କରିପାରନ୍ତୁ। ସେତିକି ସ୍ୱାଧୀନତା ସମସ୍ତଙ୍କ ପାଖରେ ଆସୁ। ଧନ୍ୟବାଦ। ସମସ୍ତଙ୍କର ଭାବନାରେ ସ୍ୱାଧୀନତା ଦିବସରେ ଏହା ହିଁ ବାର୍ତ୍ତା ରହିବ କି ସମସ୍ତଙ୍କୁ ବାକ୍ ସ୍ୱାଧୀନତା ମିଳୁ, ତାଙ୍କର ଚେତନାରେ, ଚିନ୍ତନରେ, ଅଭିବ୍ୟକ୍ତିରେ ସ୍ୱାଧୀନତା ମିଳୁ। ତେବେ ଯାଇ ବୋଧେ ସ୍ୱାଧୀନତା ଦିବସର ପ୍ରକୃତ ମୂଲ୍ୟ ଆମେ ଉପଭୋଗ କରିପାରିବା, ଆମେ ଜାଣିପାରିବା। ତ ଏହା ହିଁ ରହିବ ସ୍ୱାଧୀନତା ଦିବସ ପକ୍ଷେ ବ୍ଲକ ପ୍ରଶାସନ ତରଫରୁ ସମସ୍ତଙ୍କ ପାଇଁ ବାର୍ତ୍ତା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।